ଲୋପା ଦେବୀ, ସାନମା ଆମ ସହିତ ଗାଡ଼ିରେ ବସିଲେ କ'ଣ ପ୍ରୋବ୍ଲେମ୍ ଅଛି? ସେ ତ କେବଳ ମନ୍ଦିର ପର୍ଯ୍ୟନ୍ତ ଯିବେ ଆମ ସହିତ, ଆଉ ତମକୁ କିଛି କହିବେ ବି ନାହିଁ ସେ।
ନା, ସିଏ ମୋ ପାଖରେ ବସିକି ଯାଇପାରିବନି, କାହିଁକି ନା ସିଏ ମୋ ସମାଜସ୍କନ୍ଦ ନୁହଁ। ତୁ ଏଠି କ'ଣ କରୁଛୁ? ଯା ଆର ଗାଡ଼ିରେ ବସ। ଏ ଗାଡ଼ିରେ ତୁ ମୋ ପାଖରେ ବସିପାରିବୁନି।
ଓହୋ ଲୋପା, ଯଦି ଉମା ଏଇ ଗାଡ଼ିରେ ଯାଉଛନ୍ତି ତାହେଲେ ଅସୁବିଧା କ'ଣ ଅଛି? ଆମେ ତ ଖାଲି ଜଷ୍ଟ ମନ୍ଦିର ପର୍ଯ୍ୟନ୍ତ ଯାଉଛୁ ନା।
ହଁ, ବଟ୍ ମାନେ ଲୋପା ଦେବୀ, ସାନମା ଆମ ସହିତ ଗାଡ଼ିରେ ବସିଲେ କ'ଣ ପ୍ରୋବ୍ଲେମ୍ ଅଛି? ସେ ତ କେବଳ ମନ୍ଦିର ପର୍ଯ୍ୟନ୍ତ ଯିବେ ଆମ ସହିତ, ଆଉ ତମକୁ କିଛି କହିବେ ବି ନାହିଁ ସେ।
ନା, ସିଏ ମୋ ପାଖରେ ବସିକି ଯାଇପାରିବନି, କାହିଁକି ନା ସିଏ ମୋ ସମାଜସ୍କନ୍ଦ ନୁହଁ।
ଲୋପା ଦେବୀ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ପୂଜା, ତୁ ବ୍ୟସ୍ତ ହନି, ମୁଁ ସେ ଗାଡ଼ିରେ ଚାଲି ଯାଉଛି, ହେଲା?
ଲୋପା ଦେବୀ, ଲୋପା ଦେବୀ, ଆଜିକା ଦିନ ବହୁତ ଶୁଭ ଦିନ। ଆଜି ଭଳି ଦିନରେ ଆପଣ ଏମିତି ଟେନସନ୍ ନେଇକି ମୁଡ୍ ଖରାପ କରନ୍ତୁନି। ଆସନ୍ତୁ, ଗାଡ଼ିରେ ବସନ୍ତୁ।
ତୁ ଏକଥା କହୁଛୁ? ତୁ ବୁଝିପାରୁନୁ ଏ ସ୍ତ୍ରୀ ଲୋକ ବିରାଜଙ୍କ ପାଖକୁ ଆସିବା ପାଇଁ କେମିତି ସୁଯୋଗ ଖୋଜୁଛି? ମୁଁ ୟାକୁ ତାଙ୍କ ଛାଇ ବି ମାଡ଼ିବାକୁ ଦେବିନି। ପୂଜା, କ'ଣ ହେଲା ପୂଜା?
ନା, ଟିକେ ଗୋଡ଼ କାଟିଲା ତ ସେଥିପାଇଁ।
ଲୋପା ଆଣ୍ଟି ବସନ୍ତୁ, ଲେଟ୍ ହେଉଛି, ଯିବା ପୁଣି।
ହଁ, ଚାଲ।
ଝାନ୍ସୀ ରାଣୀ, ଏ ବ୍ରତ ତମେ କରୁଛ, ତମେ ତମର ବୁଝିବ। ମତେ ଜମାରୁ ବି ଡାକିବନି ସେଇ ଯୋଉ ପୂଜା ପାଠରେ ବସିବା ପାଇଁ, କାହିଁକିନା ମତେ ସେସବୁ ପସନ୍ଦ ନୁହଁ, ତମେ ଭଲ ଭାବରେ ଜାଣିଛ।
ଓହୋ ଲୋପା, କାହିଁକି ଏମିତି ଟେନସନ୍ ହଉଛ କହିଲ?
ତମେ ଚୁପ୍ କରି ବସ।
ଅର୍ଚୁ, ମୁଁ ଏଇ ଗାଡ଼ିରେ ବସିପାରିବି?
ହଁ ସାନମା, ଏଥିରେ ପଚାରିବାରେ କ'ଣ ଅଛି? ବସ।
ଜ୍ୟୋତିକା ମା, ଆମ ପାଖରେ ଗୋଟେ ସିଟ୍ ଖାଲି ଅଛି, ଦି ଜଣ ଭିତରୁ ଜଣେ ପଳେଇ ଆସୁନାହାନ୍ତି।
ଆସୁ, ତୁ ଯା ବସ ପଡ଼େ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।